ଗ୍ରୁପ୍ ପରେ ସୁପର ଫୋର୍, ପୁଣି ପାକିସ୍ତାନକୁ ହରାଇଲା ଭାରତ। ବ୍ୟାକ୍ ଟୁ ବ୍ୟାକ୍ ପରାଜୟ ପରେ ବ୍ୟାକ୍ଫୁଟ୍ରେ ପଡ଼ୋଶୀ। ଏସିଆ କପ୍ରେ ଭାରତର ଆଉ ଏକ ବିଜୟ। ଲଗାତାର ଭାବେ ଟୁର୍ଣ୍ଣାମେଣ୍ଟରେ ଚତୁର୍ଥ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ସପ୍ତାହେ ମଧ୍ୟରେ ଦୁଇ ଦୁଇ ଥର ପାକିସ୍ତାନକୁ ହରାଇଛି ଇଣ୍ଡିଆ। ଗ୍ରୁପ୍ ପର୍ଯ୍ୟାୟରେ ଡୋମିନେଟ୍ କରି ଜିତିଥିବା ଭାରତର ସୁପର ଫୋର୍ ମୁକାବିଲାରେ ମଧ୍ୟ କରିଥିଲା ଡୋମିନେଟ୍। 172 ରନ୍ର ଇଣ୍ଡିଆ ଲକ୍ଷ୍ୟ ହାସଲ କରିବା ସହ ମ୍ୟାଚ୍ ଜିତି ନେଇଛି ଟିମ୍।
Our problems.
ଗୋଟେ ପଟେ ପାକିସ୍ତାନ ବିପକ୍ଷରେ ଏକାଧିକ ସୁଯୋଗ ଛାଡ଼ି କମ୍ବ୍ୟାକ୍ କରିବାକୁ ସୁଯୋଗ ଦେଇଥିବା ବେଳେ ସୁଯୋଗର ସଦୁପଯୋଗ କରିନାହିଁ ଦଳ। ଗ୍ରୁପ୍ ଅପେକ୍ଷା ସୁପର ଚାରିରେ ଦଳ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ପିଛା ଛାଡ଼ିନାହିଁ ପରାଜୟ। ଗୋଟେ ପଟେ 172 ରନ୍ର ଟାର୍ଗେଟକୁ ଦବଙ୍ଗ ଅନ୍ଦାଜରେ ଭାରତୀୟ ଓପନର ପିଛା କରିଥିବା ବେଳେ ଶେଷକୁ ଷ୍ଟାଇଲରେ ଫିନିଶ୍ କରିଥିଲେ ତିଲକ। ବୁମରାଙ୍କ ଅଫ୍ ଡେ ଥିବା ବେଳେ ଅନ୍ୟ ବୋଲରଙ୍କଠାରୁ ମିଳିଥିଲା ଭଲ କଣ୍ଟ୍ରିବ୍ୟୁସନ। ଏହି ବିଜୟ ସହ ସୁପର ଚାରି ମଧ୍ୟରେ ନିଜ ଅଭିଯାନ ଆରମ୍ଭ କରିଛି ଭାରତ। ପାକିସ୍ତାନ ପରାଜୟ ସହ ଏବେ ବ୍ୟାକଫୁଟ୍ରେ ଦଳରେ ଥିବା ଟିମ୍ କମ୍ୟୁନିକେସନକୁ ନେଇ ସବୁଠି ଚର୍ଚ୍ଚା। ବିଶେଷ କରି ଫାଷ୍ଟ ବୋଲର ସହିନ ଶାହ ଅଫ୍ରିଦିଙ୍କ ପ୍ରଭାବହୀନ ପ୍ରଦର୍ଶନ ଯୋଗୁଁ ଚିନ୍ତାରେ ପାକିସ୍ତାନ ମ୍ୟାନେଜମେଣ୍ଟ। ଆଗକୁ ବାଂଲାଦେଶ ଏବଂ ଶ୍ରୀଲଙ୍କା ବିପକ୍ଷରେ ମୁକାବିଲା ଥିବାବେଳେ ଆଗକୁ ରାସ୍ତା ହୋଇପାରେ କଠିନ। ଏବେ ଖାଲି ସମୟକୁ ଅପେକ୍ଷା, ବାକି ଦୁଇଟି ମ୍ୟାଚ୍ରେ ଉଭୟ ଟିମ୍ର ପ୍ରଦର୍ଶନ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।